କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହରାଞ୍ଚଳର ସାଲମ ନଗରଠାରେ ଚୁନମରା କାମରେ ନିୟୋଜିତ ଜଣେ ମଜୁରିଆଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ମଜୁରିଆଙ୍କ ନାମ ରବି ମାଝୀ। ସେ ସୁନାବେଡ଼ା ନିକଟସ୍ଥ ଜଡ଼ାଗୁଡ଼ା ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରବି ସାମଲନଗରଠାରେ ଗୋଟିଏ ଦୁଇ ମହଲା ଘର ଛାତ ଉପରେ ଚୂନ ମାରିବା ସମୟରେ ଘର ଉପର ଦେଇ ଯାଇଥିବା ବିଦ୍ୟୁତ ତାରରେ ଲାଗିଯାଇଥିଲେ। ବିଦ୍ୟୁତ ଝଟକାରେ ସେ ଘର ଉପରୁ ତଳକୁ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରେ ବିଦ୍ୟୁତ ବିଭାଗ କର୍ମଚାରୀ ପହଞ୍ଚି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଥିଲେ। ସେପଟେ ସେମିଳିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେମିଳିଗୁଡ଼ା ସାଲମନଗର ଉପରେ ଦେଇଯାଇଥିବା ଏହି ବିଦ୍ୟୁତ ତାରକୁ ନଗରବାସୀ ଅନେକ ଥର ହଟାଇବାକୁ ବିଦ୍ୟୁତ ବିଭାଗକୁ ଜଣାଇଥିବା ସତ୍ତ୍ୱେ ବିଭାଗ ଏଥିପ୍ରତି ଧ୍ୟାନ ନ ଦେଇଥିବା ଯୋଗୁଁ ଆଜି ଏପରି ଅଘଟଣ ଘଟିଥିବା ନଗରବାସୀ ପ୍ରକାଶ କରିଛନ୍ତି।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।